ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କଣ୍ଟେଇମୁଣ୍ଡି ବାଇଗଣ। ଆପଣମାନେ ତ କଣ୍ଟେଇମୁଣ୍ଡି ବାଇଗଣରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଏ କଣ୍ଟେଇମୁଣ୍ଡି ବାଇଗଣରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି କଣ୍ଟେଇମୁଣ୍ଡି ବାଇଗଣରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ବାଇଗଣ କାଟିବା। ଏର ଏଇଠି ଯେଉଁ କଣ୍ଟାଟା ଅଛି, କଣ୍ଟାର ସବୁ କାଟିଦେବା। ଏମିତି ଲମ୍ବା ଲମ୍ବା କରି କାଟିବା। ଏବେ ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ବାଇଗଣ କାଟିଦେବା। ବାଇଗଣ କଟା ସରିଗଲା। ଏବେ ଆଳୁ 2ଟା କାଟିଦେବା। ଆଳୁକୁ ବି ଏମିତି ଲମ୍ବା ଲମ୍ବା ପତଲା ପତଲା କରି କାଟିବା। ଏବେ ଆଳୁ କଟା ସରିଗଲା। ଆଳୁକୁ ବି ପାଣିରେ ପକେଇବା। ଏବେ ଆଳୁ ବାଇଗଣକୁ ପୁରା ଭଲସେ ଧୋଇଦେବା। ଏଇ ଥାଳିରେ ରଖିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ସୋରିଷ ପକେଇବା। ଏବେ କଟା ଆଳୁ ବାଇଗଣ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆଳୁ ବାଇଗଣ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଆଳୁ ବାଇଗଣ ସିଝିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବିନା ପିଆଜ ରସୁଣରେ କଣ୍ଟେଇମୁଣ୍ଡି ବାଇଗଣ ଭଜା। ଆପଣମାନେ ଏମିତି ଥରେ କଣ୍ଟେଇମୁଣ୍ଡି ବାଇଗଣ ଭଜା ବନେଇକି ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।